ଜେଜେମା କହିଲେ ଆଗ ଭଳିଆ ଆଉ ଭକ୍ତିପୂର୍ଣ୍ଣ ଭଜନ ଆସୁନି, ହେଲେ ମୁଁ କହିଲି ଆସୁଛି। କେଉଁଠି ଆସୁଛି କହିଲେ? ସମ୍ପୂର୍ଣ୍ଣ ଭକ୍ତିରେ। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଭକ୍ତିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭଜନ ଶୁଣିବାକୁ ପାଆନ୍ତୁ।
ତେଲ ଲୁଣର ସଂସାର ଭିତରେ ଧୀରେ ଧୀରେ ହଜିଯାଉଛି ଆମ କଳା ଓ ପରମ୍ପରା। ଯେମିତିକି ପ୍ରାୟ ହଜିଗଲାଣି କହିଲେ ଭୁଲ ହେବ ନାହିଁ ଆମ ମଞ୍ଚ ନାଟକ। ମଞ୍ଚ ନାଟକ ହଜିଯାଉଥିଲା ବେଳେ କିଛି ଗ୍ରାମରେ କିନ୍ତୁ ବଞ୍ଚାଇ ରଖିଛନ୍ତି ଗ୍ରାମବାସୀମାନେ ସେହିପରି ଏକ କଳାକୁ, ଯାହାକୁ କହନ୍ତି ରାମଲୀଳା। ପ୍ରଭୁ ଶ୍ରୀରାମଙ୍କ ଜୀବନୀକୁ ନିଖୁଣ ଅଭିନୟରେ ସଜେଇ ଗୀତିନାଟ୍ୟ ମାଧ୍ୟମରେ ପରିବେଷଣ କରି ପ୍ରଚାର ପ୍ରସାର କରିବାକୁ ଚେଷ୍ଟା ଜାରି ରଖିଛନ୍ତି ସେହି ଗ୍ରାମବାସୀମାନେ। ଆଧୁନିକ ଯୁଗରେ ମୋବାଇଲରେ ସବୁ ଥାଇ ବି ଲୋକେ ଖୁବ୍ ଉତ୍କଣ୍ଠାର ସହ ଦେଖୁଛନ୍ତି ଏହି ରାମଲୀଳାକୁ। ଉତ୍ସାହର ସହିତ ଗ୍ରାମବାସୀ, କର୍ମକର୍ତ୍ତା ଓ କଳାକାରମାନେ ନିଜ ନିଜର ଦାୟିତ୍ୱ ତୁଲାଇ ଆଜି ପରିବେଷଣ କରୁଛନ୍ତି ନାଟକ। ସୀତା ମାଙ୍କୁ ରାବଣ ହରଣ କରି ନେଲା ପରେ ବିରହରେ ରାମଚନ୍ଦ୍ରଙ୍କ ବିଳାପ, ଲକ୍ଷ୍ମଣଙ୍କ କ୍ରୋଧ ଓ ହନୁମାନଙ୍କ ବ୍ୟସ୍ତ ବ୍ୟଗ୍ରତାରେ କମ୍ପି ଉଠୁଛି ମଞ୍ଚ। ରାମଙ୍କର ବୀର ବେଦନା ଯାହା ଆପଣଙ୍କ ଆଖିରେ ଆଣିଦେବ ଲୁହ। ଆସନ୍ତୁ ଦେଖିବା ସେହି ସବୁ ଦୃଶ୍ୟ।
ପ୍ରାଣର ପ୍ରତିମା ମୋର, ରହିଲୁ ତୁ ଅଶୋକ କାନନେ, ତୋ ବିଚ୍ଛେଦେ ଅଶ୍ରୁଡାଏ ମୁଇଁ। ହେ ସମୀର, ଘେନ ମୋର ଭାରତା, କହିବ ପ୍ରିୟାକୁ ମୋର ଅଶୋକ କାନନେ।
ତ ଜନକ ନନ୍ଦିନୀ। ଭାଇ। କିଏ? ଲକ୍ଷ୍ମଣ। ପ୍ରଣାମ ଚରଣେ। ଦେଖ ଲକ୍ଷ୍ମଣ, ପୁଣି ଫେରି ଆସିଛି ବସନ୍ତ। ମନ୍ଦ ମନ୍ଦ ବହଇ ସମୀରେ, ଚତୁର୍ଦିଗେ ପୁଷ୍ପିତ ସ୍ତବକ, ଚୋରା ଚଇତାଳି ଲୁଚି ଖେଳେ ଅଞ୍ଚଳ ଚଞ୍ଚଳେ। ସେହି ଚନ୍ଦ, ସେହି ଛନ୍ଦ, ସେହି ଗନ୍ଧ ଯାହା ଥିଲା ପଞ୍ଚବଟୀ। କିଛି ପ୍ରଭେଦ କରିପାରୁଛ ଲକ୍ଷ୍ମଣ? ତାର ପ୍ରତିମା ମୋର କାନ୍ଦେ ଅଶ୍ରୁ। ଦେଖ ଲକ୍ଷ୍ମଣ, ଆସ ଆସ ସୀତେ, ମନ ଲକ୍ଷ୍ମୀ ତରୁ ଦୃଢ଼ ପୁରୁଷ ପ୍ରକୃତି କାନ୍ଦେ ତୁମରି ବିଚ୍ଛେଦେ। ଭାଇ। ହେ ଲକ୍ଷ୍ମଣ। ଭାଇ। ନ ପାରିବି ସହି ଆଉ ବୈଦେହୀର ଯନ୍ତ୍ରଣା। ଭାଇ। କିଏ ଦେବ ସତୀ ସୀତା କହ ରେ ଲକ୍ଷ୍ମଣ ବୀରମଣି। ଅବଶ ତନୁ ଶିଥିଳ ଏ ବାହୁ।
ଭାଇ।
ନ ପାରିବି ଧରି ଶରାସନ।
ଭାଇ।
କର୍ଣ୍ଣେ ମୋର ଶୁଭେ ବିଧବାଙ୍କର କରୁଣ ଚିତ୍କାର। ଯେତେ ଶିଶୁ ହେଲେ ପିତୃହରା, ପୁତ୍ର ହରା, ଛଳ ଛଳ ନେତ୍ରେ ଅଭିଶାପ ଦିଅନ୍ତି ଶ୍ରୀରାମେ। ହେ ରଘୁନାଥ, ଯେଉଁ ନାରୀ ପାଇଁ ସଜାଇଲ ଲଙ୍କା ବକ୍ଷେ ମୃତ୍ୟୁ ଚିତା, ସେଇ ନାରୀ ସେଇ ସତୀର ବିଚ୍ଛେଦେ କାନ୍ଦେ ନିଶିଦିନେ।
ଭାଇ।
ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର।
କି ସମ୍ବାଦ ପବନ ନନ୍ଦନ?
ଅଘଟଣ ଘଟିଅଛି ଦେବ।
ମାରୁତି।
ସ୍ୱଚକ୍ଷୁରେ ଯାହା ଦେଖିଲି ଅଶୋକ କାନନେ, ଶୁଣିଲେ ସେ କରୁଣ କାହାଣୀ, କମଳ ନୟନ ହେବ ନୀରଚଳ।
କୁହ ବୀର, କି ଘଟିଛି ଅଶୋକ କାନନେ?
ପ୍ରଭୁ, ଧୈର୍ଯ୍ୟ ଧରି ଶୁଣନ୍ତୁ ସେ କଥା। ଶୁଣନ୍ତୁ ରାଘବ ଏ ପାପ ନେତ୍ର ଯାହା ଦେ। ଆଜି ମଧ୍ୟାହ୍ନରୁ ବାଧ୍ୟ ହୋଇ ସୀତେ ହୋଇବୁ।
ଏତେ ବଡ଼ ପାପ କଥା ଶୁଣି ଶତ ଛିନ୍ନ ହୋଇବ ହୃଦୟ। ଆରେ ଆରେ ପାପୀ ଦଶାନନ, ମୃତ୍ୟୁ ତୋର ଉପଗତ ଦ୍ୱାରେ। ମଣ୍ଡୁକ ହୋଇଲ ଆଶା କରୁ ନନ୍ଦନ କାନନର ପାରିଜାତ। ଏବେ ମଧ୍ୟ ଶଳାସନ ଅଛି ଆମ କରେ। ଶୁଣ ସର୍ବେ ଦେବତା ମଣ୍ଡଳୀ, ଶୁଣ ସର୍ବେ ଦଶ ଦିଗପାଳ, ଶୁଣ ରେ ରାବଣ, ପାପ ଆଶା ପୂରଣ ପୂର୍ବରୁ କରୁଅଛୁ ମନେ ସେହି ଗର୍ବ ତୋର ରେଣୁ ସମ ଚରଣ ତଳେ ଦଳି ଶୁଷ୍କ ପତ୍ର ସମ ଉଡ଼ାଇବି। ତେବେ ଯାଇ ପ୍ରତିହିଂସା ବହ୍ନି ମୋର ହେବ ପ୍ରଶମିତ।
କର ସୌମିତ୍ରୀ।
ସୀମାର ଧୈର୍ଯ୍ୟ ଅଛି ରାଘବ, ସୂର୍ଯ୍ୟ ବଂଶ ବତଂସ ତୁମେ ଦଶାନନ।
ପ୍ରଭୁ, ତଥାପି ନୀରବ ଆପଣ? ଜାନକୀଙ୍କ ଅପମାନ ଅଦ୍ୟପି ଶୁଣାଇ କଲେ ମାତା ହେବେ ରାକ୍ଷସର ଅଙ୍କଲକ୍ଷ୍ମୀ, ରାବଣର କର ମଣ୍ଡନ କରିବେ ଜଗତ ଜନନୀ।
ବନ୍ଦ କର, ବନ୍ଦ କର ପାପ
ଦାନବର ପତ୍ନୀ ହେବେ ସତୀ।
ଲକ୍ଷ୍ମଣ, ପ୍ରସ୍ତୁତ କର କପି ସୈନ୍ୟ ମୋର। କାଲି ପ୍ରଭାତରେ ହେବ ଯୁଦ୍ଧ ଯାତ୍ରା ରାବଣ।
ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର, ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର, ଜୟ ସୀତାପତି ଶ୍ରୀରାମଚନ୍ଦ୍ର।
ଏହି ଥର ଖଣ୍ଡ ଖଣ୍ଡ କରି ରାଜ୍ୟ ସିଂହାସନ ମିଶାଇବୁ ସାଗର ସନ୍ନିବେଶ। ଆରେ ଆରେ ଅପଗଣ୍ଡ ଦୁରାଚାରୀ, ରେ ପାପୀ ଦଶାନନ, ଏହି ଥର ଖଣ୍ଡ ଖଣ୍ଡ କରି ମୁଣ୍ଡ ଖଣ୍ଡିତର ଯାଇବି ସମର ସଦନେ। ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର, ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର, ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର।